ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ଅଭିନେତା ମନୋଜ ମିଶ୍ର, ଶ୍ରୀତମ ଦାସ ମଧ୍ୟ ଉପସ୍ଥିତ ରହୁଛନ୍ତି ଏବଂ ସିନେ ସମୀକ୍ଷକ ଦିଲ୍ଲୀପ ଫାଲି ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଆସି ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଶ୍ରୀତମ ଦାସ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ସବୁଠୁ ବଡ଼ କଥା ହେଉଛି ଯେ ଆପଣଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଯେ ସରକାର ଯଦି ମୁଣ୍ଡ ପୁରାଇଥାନ୍ତେ ତେବେ ପିଣ୍ଟୁ ନନ୍ଦଙ୍କର ଅକାଳ ମୃତ୍ୟୁ ଘଟିନଥାନ୍ତା ବା ତାଙ୍କର ବିୟୋଗ ଘଟିନଥାନ୍ତା। ଆପଣ କାହିଁକି ଲାଗୁଛି ଯେ ସରକାର କିଭଳି ଢଙ୍ଗରେ ମୁଣ୍ଡ ପୁରେଇଥାନ୍ତେ ଏବଂ ସରକାର ଆଉ କ'ଣ କରିପାରିଥାନ୍ତେ ତାଙ୍କ ପାଇଁ?
ନା, ଦେଖନ୍ତୁ ଯେ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଆମର ଏସସିବି ମେଡିକାଲରେ ବହୁତ ବର୍ଷରୁ ହଉଛି ଭିତ୍ତି ପ୍ରସ୍ତର ସ୍ଥାପନ ହେଲାଣି ଏବଂ ମେସିନ ଫେସିନ ଆସିକି ରହିଲା ଏବଂ ପାଖାପାଖି 2000 ଲୋକଙ୍କର ରେଜିଷ୍ଟ୍ରେସନ ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କଥାଟି ଆରମ୍ଭ ହେଇପାରିଲାନି।
ଆଜ୍ଞା, ଆଜ୍ଞା, ଆଚ୍ଛା,
ଏବଂ ତା ଭିତରୁ କିଛି ପେସେଣ୍ଟ ଯାଇକିନା କୁଆଡେ ମରି ହଜି ଗଲେଣି, ତାର କିଛି ଲିଷ୍ଟ ବି ନାହିଁ।
ହୁଁ
ତେଣୁ ସେ କଥାଟା ମଧ୍ୟ ଏଠି ହେଇପାରିଲାନି।
ହୁଁ
ପରବର୍ତ୍ତୀ ସମୟରେ ମାସେ ଖଣ୍ଡେ ତ ପିଣ୍ଟୁ ହଉଛି ଷ୍ଟ୍ରଗଲ କଲା, ସମସ୍ତେ ଆମେ ଆର୍ଟିଷ୍ଟ ମାନେ ହଉ, ଜେନେରାଲ ପବ୍ଲିକ ହଉ, ସମସ୍ତେ ତାକୁ ସପୋର୍ଟ କଲେ।
ଆଜ୍ଞା, ହୁଁ
ତେଣୁ ଖାଲି ପିଣ୍ଟୁ କଥା ନାହିଁ, ମୁଁ କହିବାର ଅର୍ଥ ହଉଛି ପିଣ୍ଟୁ ପ୍ରଥମ ଗୋଟେ କଥା ନୁହେଁ, ଏମିତି ତ ବହୁତ ଜଣଙ୍କ କଥା ଆଗକୁ ଆସିପାରେ, ମେ ବି ହବ।
ହୁଁ ହୁଁ
ତେଣୁ ବ୍ୟବସ୍ଥାଟା କଣ ଅଛି, ମାନେ ଆର୍ଟିଷ୍ଟ ମାନଙ୍କର ଯୋଉମାନେ ଅସୁବିଧାରେ ପଡୁଛନ୍ତି, ଦେଖନ୍ତୁ ସେଠି ଆମ ମନୋଜ ଭାଇ ବି ଅଛନ୍ତି, ତାଙ୍କ ଦେହ ମଝିରେ ବହୁତ ଖରାପ ହେଇଥିଲା, ସିଏ ତ କେବେ କାହାକୁ ମାଗି ନଥିଲେ ଯେ ଭାଇ ଟଙ୍କାଟା ମତେ ଦିଅ କଣ, 30-35 ଲକ୍ଷ ଟଙ୍କା ତାଙ୍କର ଖର୍ଚ୍ଚ ହେଇଥିଲା, ନିଜ ପକେଟରୁ ସେ ଖର୍ଚ୍ଚ କରିଥିଲେ।
ହୁଁ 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 ହୁଁ
ତା ମାନେ ନୁହଁ ଯେ ଜଣେ ଖର୍ଚ୍ଚ କରିପାରୁଛି ସେ କରୁଛି, କିନ୍ତୁ ଯାହାର ହେଇପାରୁନି ସିଏ ତ ଗୋଟେ ମାଗୁଛି ନା, କହୁଛି ଯେ ଭାଇ ଯେମିତି ମିହିର ଦାସ ସେ କାହାକୁ କିଛି କହିଲେନି, ସେମିତି ଯାହାର ଅଛି ସେମାନେ ମାଗିବେନି।
ହୁଁ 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 ହୁଁ
ଯୋଉମାନଙ୍କର ଭାବିବେ ଯେ ଭାଇ ଆମେ ଆମର କରିପାରିବୁ, ସେଟା ହେଇପାରୁଛି।
ହୁଁ
ତା ବୋଲି ନୁହଁ ଯେ ଗୋଟେ ଆର୍ଟିଷ୍ଟ କହିଲା ବୋଲି ତମେ ସବୁ ଆର୍ଟିଷ୍ଟ ମାନଙ୍କୁ କହିବ ଯେ ସବୁ ଆର୍ଟିଷ୍ଟ ମାନେ ମାଗୁଛନ୍ତି। ସେ ସବୁ ଆର୍ଟିଷ୍ଟ ମାନେ ତ ମାଗୁନାହାନ୍ତି।
ହୁଁ ଆଜ୍ଞା,
ଆ ଭିତରେ ବହୁତ ଜଣ ଅବିକା ରୋଗରେ ଅଛନ୍ତି, ସେମାନେ ଗୋଟେ ନୂଆ ପଇସା ବି ସରକାରକୁ ମାଗୁନାହାନ୍ତି କି ଜନସାଧାରଣଙ୍କୁ ମାଗୁନାହାନ୍ତି କିମ୍ବା ଆମ ଆସୋସିଏସନକୁ ମାଗୁନାହାନ୍ତି।
ହୁଁ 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 ଆଜ୍ଞା,
କିନ୍ତୁ ଯିଏ ଯାହାର କଷ୍ଟରେ ଅଛନ୍ତି, ଯିଏ ଯୋଉ ଜାଗାରେ ରହିଲେ, ସେ ଜାଗାରେ ଯେତେବେଳେ ସେ କଥାଟା ପକେଇଲେ, ସରକାର ବାହାରୁ ଏତେ ଆର୍ଟିଷ୍ଟ ଆସୁଛନ୍ତି, ମାନେ ହକି ୱାର୍ଲଡ କପରେ ଆସିଲେ, ତାଙ୍କୁ ସିଏ କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଲେ, କିନ୍ତୁ କିଛି ପଇସା ତ ପିଣ୍ଟୁ ପାଇଁ ଠିଆ ହେଇ ପାରିଥାନ୍ତେ, ପଇସା ବି ହଉ କୋଉଠି ଗୋଟେ କରେଇ ପାରିଥାନ୍ତେ।
ହୁଁ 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 ହୁଁ
ବାହାରେ ସେ ରହିଲେ ଏତେ ଜିନିଷ କୋଉଠି ଗୋଟେ ଅର୍ଗାନାଇଜ ମଧ୍ୟ କରିଦେଇ ପାରିଥାନ୍ତେ।
ଏ ବାବଦରେ ଆପଣଙ୍କର ଏତେ ସଂଘ ଅଛି ଶ୍ରୀତମ ଦାସ, ଆପଣମାନେ ଯାଇକି କେବେ ସରକାରଙ୍କ ନିକଟରେ ଦାବିକୁ ଜୋରଦାର ଢଙ୍ଗରେ ଉଠେଇଥିଲେ କି?
ଦେଖନ୍ତୁ, ମଝିରେ ଆମେ ଗୋଟେ ଥର ଯାଇଥିଲୁ ଏବଂ ଆମେ କହିଥିଲୁ ଯେ ସମସ୍ତଙ୍କୁ ମିଶେଇ, ଖାଲି ଆର୍ଟିଷ୍ଟ ଆସୋସିଏସନ କଥା ମୁଁ କହିନି, ସମସ୍ତଙ୍କୁ ମିଶେଇକିନା ଗୋଟେ ହଉଛି ଅମ୍ବ୍ରେଲା ତିଆରି କରାଯାଉ।
ହଁ, ନାଇଁ ନାଇଁ, ଶ୍ରୀଯୁକ୍ତ ଶ୍ରୀତମ ଦାସ, ଆପଣଙ୍କ ଭଳିଆ ସିନେ ଆର୍ଟିଷ୍ଟ ଯେଉଁମାନେ ଆଗଧାଡ଼ିର କଳାକାର ଅଛନ୍ତି, ଆପଣ ହୁଅନ୍ତୁ, ମୁଁ ରାଜନୀତି ଭିତରକୁ ଯାଉନାହିଁ, ଆପଣ ହୁଅନ୍ତୁ, କୁନା ତ୍ରିପାଠୀ ହୁଅନ୍ତୁ, ଅରିନ୍ଦମ ହୁଅନ୍ତୁ, ଅନୁଭବ ହୁଅନ୍ତୁ, ପ୍ରଶାନ୍ତ ନନ୍ଦ ଭେଟରାନ୍ ଆକ୍ଟର ହୁଅନ୍ତୁ, ଏମାନେ ତ ସିଦ୍ଧାନ୍ତ ହୁଅନ୍ତୁ, ଏମାନେ ତ ସମସ୍ତେ ଅଛନ୍ତି।
କାରଣ ଖାଲି
ଏମାନେ କେବେ ଯାଇକି ସରକାରଙ୍କ ନିକଟରେ ଆପଣଙ୍କର ଆର୍ଟିଷ୍ଟମାନଙ୍କର ଦୁରବସ୍ଥା, ଆପଣଙ୍କ ଇଣ୍ଡଷ୍ଟ୍ରି ଏମିତି ଅବସ୍ଥାରେ ଅଛି, ଏମାନେ ଯାଇକରି କେବେ ଗୋଟେ ଦୃଢ଼ ଭାବରେ ଦାବି ଉପସ୍ଥାପନ କରିଛନ୍ତି କି ସରକାରଙ୍କ ଆଗରେ, ଏବଂ ପିଣ୍ଟୁ ନନ୍ଦଙ୍କ କ୍ଷେତ୍ରରେ ମଧ୍ୟ?
ପିଣ୍ଟୁ ନନ୍ଦ କ୍ଷେତ୍ରରେ ଦେଖନ୍ତୁ, ଏ କଥାଟାରେ ଆମେ ଚାହୁଁଥିଲୁ ଯେ ଯୋଉ କଥାଟା ଆମ ଦ୍ଵାରା ହେଇପାରୁଛି ସେ କଥାକୁ ମଧ୍ୟ ଆମେ ହଉଛୁ ଆଗେଇଲୁ।
ଆଜ୍ଞା, ହଁ ହଁ ହୁଁ
ଆଗରୁ ମଧ୍ୟ, ପୂର୍ବରୁ ମଧ୍ୟ ଯେତେବେଳେ ବିଜୟ ଭାଇ ପଡିଲେ, ଯେତେବେଳେ ଅନ୍ୟମାନେ ସମସ୍ତେ ହଉଛି ପଡିଲେ, ସେବେଳକୁ ମଧ୍ୟ ଆମେ ହଉଛି କଥା ଉପସ୍ଥାପନା କରିଥିଲୁ ଯେ ଭାଇ ଏ କଥାଟିକୁ କର।
ଆଜ୍ଞା, ହୁଁ ହଁ
ଯେମିତି OFDC ଗୋଟେ ଅଛି, ସିଏ ହଉଛି କଳିଙ୍ଗ ଷ୍ଟୁଡିଓ ପାଇଁ, ଫିଲ୍ମ ଡେଭଲପମେଣ୍ଟ ପାଇଁ।
ହୁଁ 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 ହୁଁ
ସେମିତି ଆର୍ଟିଷ୍ଟ ମାନଙ୍କର ଡେଭଲପମେଣ୍ଟ ପାଇଁ, ଆର୍ଟିଷ୍ଟ ମାନଙ୍କର ଯେତେବେଳେ ଅସୁବିଧା ପଡୁଛନ୍ତି ତାର ଗୋଟେ ମିଡିୟମଟା ହବା ଦରକାର।
ହୁଁ
ଯେମିତି ମିଶନ ଶକ୍ତି ଅଛି ମହିଳା ମାନଙ୍କୁ ସଶକ୍ତିକରଣ କରିବା ପାଇଁ, ସେମିତି ଆର୍ଟିଷ୍ଟ ମାନଙ୍କ ପାଇଁ ଗୋଟେ ହଉଛି ସଶକ୍ତିକରଣ ପାଇଁ ଗୋଟେ ବ୍ୟବସ୍ଥାଟା ରହିବା ଦରକାର।
ଆଜ୍ଞା।
ଯେତେବେଳେ ଯାହାର କଷ୍ଟରେ ପଡୁଛନ୍ତି, ଯିଏ ହଉଛି ମାଗି ମାନେ କଷ୍ଟରେ ରହିକି ଯିଏ କହିପାରୁଛି।
ତାହେଲେ ସେ ବ୍ୟବସ୍ଥା ତିଆରି ନ କରିବା ପଛରେ ସରକାର ଯଦି ବିଫଳ ହୋଇଛନ୍ତି, ସରକାରଙ୍କୁ ଚାପଗ୍ରସ୍ତ କରି ଆପଣମାନଙ୍କ ଦୁରବସ୍ଥା ସମ୍ପର୍କରେ ସରକାରଙ୍କୁ ଗୋଟେ ମାନେ ଗୋଟେ ଚାପ ପକେଇକରି ଆପଣ ଯଦି ସେ ବ୍ୟବସ୍ଥା ଗୋଟେ ତିଆରି କରିପାରିଥାନ୍ତେ, ତାହେଲେ ହୁଏତ ଆଜି ଏଭଳି ଏକ ସ୍ଥିତି ଏବଂ ଏଭଳି ଅଭିଯୋଗ ଆଉ ଅଭିମାନ କରିବାକୁ ପଡ଼ନ୍ତା ନାହିଁ ଆପଣମାନଙ୍କୁ ସରକାରଙ୍କ ଆଗରେ।
ଦେଖନ୍ତୁ, ଏଇଟା ଗୋଟେ ଆମ ଭିତରର କଥା, ମନର କଥା।
ହଁ ହଁ ହଁ
ଆର୍ଟିଷ୍ଟ ହଉଛି କେବେ ଭିକାରୀ ନୁହନ୍ତି, କେବେ ଆଜି ପର୍ଯ୍ୟନ୍ତ ବହୁତ କଷ୍ଟରେ ନ ପଡିଲେ କେବେ ହାତ ପାତି ନାହାନ୍ତି।
ହଁ
ଏତେ ବଡ କରୋନା ପିରିୟଡ ଚାଲିଗଲା, କୌଣସି ଗୋଟେ ସେମିତିଆ ଆର୍ଟିଷ୍ଟ କେବେ କୌଣସି ଜାଗାରେ କହିନାହାନ୍ତି ଭାଇ ଆମ ପେଟର ଭୋକ ଅଛି, ଆମକୁ ଆଉ ପଇସା ଦିଅ ବୋଲି, କେବେ କୌଣସି ଜାଗାରେ କହିନାହାନ୍ତି।
ହୁଁ ହଁ ହୁଁ
ଆର୍ଟିଷ୍ଟ ବଞ୍ଚିଛି ସ୍ୱାଭିମାନରେ, ମରିବ ବି ସ୍ୱାଭିମାନରେ।
ହଁ
ତେଣୁ ପୂର୍ବ କାଳରେ ରାଜା ରାଜୁଡା ମାନେ ଯେତେବେଳେ ରାଜା ଶାସନ ଥିଲା, ସେତେବେଳେ ଆର୍ଟିଷ୍ଟ ମାନଙ୍କୁ ସେମାନେ ଖୋଜି ଖୋଜି ସାହାଯ୍ୟ କରୁଥିଲେ।
ହୁଁ।
କେବେ ଆର୍ଟିଷ୍ଟ ଯାଇକିନା ମାଗୁନଥିଲା ଭାଇ ଆମକୁ ହଉଛି ଦିଅ ବୋଲି।
ହୁଁ
ଏ ଜାଗାରେ ଯଦି କୌଣସି ଆର୍ଟିଷ୍ଟ ପାଟିରୁ କଥା ବାହାର କଲା ଏବଂ ଏଡେ ବଡ ଆର୍ଟିଷ୍ଟଟାକୁ ଆମେ ମିସ୍ କଲୁ, ଖାଲି ତା କଥା ନୁହେଁ, ମାନେ ଯେକୌଣସି କଥା ଗୋଟେ ସିଷ୍ଟମଟା ହବା ଦରକାର, ଯାହା ଫଳରେ କି ଯେତେବେଳେ ଯାହାର ଅସୁବିଧା ହବ ଗୋଟେ ସେଇ ଜାଗାରେ ଆମେ ମୁଁ କଥା ଉଠେଇଲି।
ହୁଁ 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 ଓକେ, ଏ ସିଷ୍ଟମ ତିଆରି ହେଇପାରୁନି, ଏଥିରେ ପ୍ରକୃତରେ ସରକାରୀ ବ୍ୟବସ୍ଥା ବିଶେଷ ଭାବରେ ଦୋଷୀ, ଆପଣମାନେ ଦୋଷୀ କି ନାହିଁ ଶ୍ରୀଯୁକ୍ତ ମନୋଜ ମିଶ୍ର, ଯେ ଆପଣମାନେ ଏମିତି ଏକ ବ୍ୟବସ୍ଥା ତିଆରି କରିପାରିଲେନି, ସରକାରଙ୍କ ନିକଟରେ ଲଗାତାର ଓ ନିରନ୍ତର ଦାବି ଉପସ୍ଥାପନ କରିପାରିଲେନି, ଯାହାଫଳରେ କି ସରକାର ବାଧ୍ୟ ହେଇଥାନ୍ତେ ଆପଣମାନଙ୍କ କଥା ଚିନ୍ତା କରିବା ପାଇଁ? ଶ୍ରୀଯୁକ୍ତ ମନୋଜ ମିଶ୍ର।
ହଁ ଭବାନୀ ବାବୁ, ଆକ୍ଚୁଆଲି ମାନେ ମୁଁ ପ୍ରଥମ କଥା କହିବାକୁ ଚାହୁଁଛି, ମୁଁ ଜାଣିନାହିଁ ସରକାର ଜାଣିଛନ୍ତି ନା ନାହିଁ ଏଠି ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ଚାଲେ ବୋଲି, ଯୋଉଟା ମତେ ଏବେ ବି ଡାଉଟ ଅଛି।
ଆଜ୍ଞା ଆଜ୍ଞା, ଆଚ୍ଛା, ହୁଁ।
ବୋଧ ହୁଏ ସରକାର ଜାଣିନାହାନ୍ତି।
ଆପଣଙ୍କ ଲୋକ ପ୍ରାୟ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକ ପ୍ରାୟ ସରକାରଙ୍କ ସହିତ ବିଭିନ୍ନ ଚଳଚ୍ଚିତ୍ର ନିଗମରେ ଅଛନ୍ତି।
ସେଇ କଥା ମୁଁ ସେଇ କଥାକୁ ମୁଁ କହିବାକୁ ଚାହୁଁଛି ଆପଣଙ୍କୁ।
ହଁ
ମୁଁ ବର୍ତ୍ତମାନ ଯାଏ ଡାଉଟରେ ଅଛି, because ଆମର ଗୋଟେ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ ଅଛି।
ହୁଁ
ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର କାମ ହେଲା ଫିଲ୍ମକୁ ଡେଭଲପ କରାଇବା, ଆମ ଓଡ଼ିଆ ସିନେମାକୁ ଆଗକୁ ନବା।
ହଁ ହୁଁ
ମୁଁ ବର୍ତ୍ତମାନ ଯାଏ ମତେ କୁହନ୍ତୁ, 1986ରୁ ଓଡ଼ିଆ ଇଣ୍ଡଷ୍ଟ୍ରି ଆରମ୍ଭ ହେଲାଣି, ଆଜି ଯାଏ ଆମର ଓଡ଼ିଆ ସିନେମା ନେଟଫ୍ଲିକ୍ସ ହଉ କି ଆମାଜନରେ ଗୋଟେ ଓଡ଼ିଆ ଲାଙ୍ଗୁଏଜ ନାହିଁ।
ହୁଁ ହୁଁ
ତା ଅର୍ଥ ଏଇଟା ନୁହଁ କି ମୁଁ ଚାହୁଁଛି ସେଠି ବିକ୍ରି କର। ମୋ କହିବା ଅର୍ଥ ହେଲା, ଯଦି ଆମର ପ୍ରଡକ୍ଟ ହିଁ ବିକ୍ରି ହେଇନି ତ ଆମର ଡେଫିନେଟଲି ଆମର ଅବସ୍ଥା ଏମିତି ହବ।
ହୁଁ ହୁଁ ହୁଁ
ଆପଣ ଗୋଟେ ହୋଟେଲ ତିଆରି କରିଛନ୍ତି, ଯଦି ବିକ୍ରି ହଉନାହିଁ ତ ଡେଫିନେଟଲି ଅବସ୍ଥା ସେମିତି ହବ।
ହୁଁ ଆଚ୍ଛା,
ତ ସେଥିପାଇଁ ମୁଁ ଦାୟୀ କି ସରକାର ଦାୟୀ ସେଟା ମୁଁ କହିବାକୁ ଚାହୁଁନାହିଁ।
ହଁ। ନା, ଇଣ୍ଡଷ୍ଟ୍ରିର ଅବସ୍ଥା କ'ଣ ଏମିତି ଯେ ପ୍ରକୃତରେ ଗୋଟେ 50 ଲକ୍ଷ ଟଙ୍କା ଯୋଗାଡ଼ କରାଯାଇ ପାରୁନି, ତାପରେ ଆମକୁ ସରକାରଙ୍କ ନିକଟରେ?
ଯୋଉମାନଙ୍କର ବୁଦ୍ଧି ଅଛି ସେମାନେ ବୁଝିଯିବେ। ନା ନା, ଶୁଣନ୍ତୁ, ଆକ୍ଚୁଆଲି କଣ ହେଇଛି, ଇଣ୍ଡିଭିଜୁଆଲ କଥା ଅଲଗା।
ହଁ
ଯେମିତି ଶ୍ରୀତମ ବାବୁ କହିଲେ ଯେ ମୋର ଦେହ ଖରାପ ଥିଲା, ମୁଁ ମୋର କରିଦେଇ ପାରିଲି, ଏବେ ଆଉ କାହାର ଦେହ ଖରାପ ଅଛି, ସେ ଇଣ୍ଡିଭିଜୁଆଲି କରିଦେଇ ପାରିଲା।
ହଁ ହଁ
କିନ୍ତୁ ଯେଉଁମାନେ ବାହାରେ କାମ କରୁଛନ୍ତି କି ଆଉ କଣ କାମ ଅଛି ସେମାନଙ୍କର, ସେମାନେ ସିନା କରିଦେବେ ଆଜ୍ଞା।
ହଁ
କିନ୍ତୁ ଯୋଉଠି ଗୋଟେ ପ୍ରଡକ୍ଟ, ଯୋଉଟା ସିନେମା କଥାଟା ପଡିଛି, ସିନେମାର ଏତେ ଦୁରବସ୍ଥା ଅଛି, ଏଠି ହଲ୍ ନାହିଁ, ସିନେମା ତିଆରି କଲେ ରିଲିଜ ହବ କୋଉଠି?
ହଁ,
ଆମର ବହୁତ
ଆପଣଙ୍କୁ ଟିକେ କଷ୍ଟ ଲାଗିପାରେ ଶ୍ରୀଯୁକ୍ତ ମନୋଜ ମିଶ୍ର, ଯେ ମୋ କଥା କଷ୍ଟ ଲାଗିପାରେ ହୁଏତ, ଆପଣ ଏହାକୁ ସ୍ୱୀକାର କରିବେ କି ନ କରିବେ ମୁଁ ଜାଣିନି, କିନ୍ତୁ କଥା ହେଉଛି ଯେ ଆପଣମାନେ ଟିକେ କୋଉଠି ନା କୋଉଠି ମୋତେ ଲାଗେ ବେଳେବେଳେ, ଇଏ ବ୍ୟକ୍ତିଗତ ମୋର ମତ, ଯେ ଆପଣମାନେ ଟିକେ ସେଲ୍ଫିସ୍ ହେଇଯାଆନ୍ତି।
ହଁ ହୁଁ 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 ହୁଁ
ଗୋଟେ ଘଟଣା ଘଟିଲା, ତାପରେ ଆପଣ ଗୋଟେ ବ୍ୟବସ୍ଥାକୁ, ସରକାରକୁ ଆଟାକ୍ କରନ୍ତି, ସରକାରକୁ ଦୋଷ ଦିଅନ୍ତି, ତାପରେ ଏ ଘଟଣା ଦବିଗଲା ପରେ, ଏ ଘଟଣାକୁ ଭୁଲିଗଲା ପରେ ତାପରେ ଆପଣ ଚୁପଚାପ ହେଇଯାଆନ୍ତି।
ନା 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 ନା, ହଁ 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 ହଁ, ନା ନା, ଆକ୍ଚୁଆଲି କଣ ହଉଛି କଥାଟା ସେଟା ନୁହଁ।
ଗୋଟେ ଦାବି ହାସଲ କରିବା ପାଇଁ ଶ୍ରୀଯୁକ୍ତ ମନୋଜ ମିଶ୍ର ଲଗାତାର ଓ ନିରନ୍ତର ପ୍ରୟାସ କରାଯାଏ।
ଏକ୍ଜାକ୍ଟଲି, ଆକ୍ଚୁଆଲି ଏଇଟା ଆପଣ ଯୋଉଟା କହୁଛନ୍ତି ମୁଁ ପୁରା ପରଫେକ୍ଟଲି ବୁଝୁଛି।
କାଲି ମନୋଜ ମିଶ୍ରଙ୍କ ମୁହଁ ଆଉ କୁଆଡ଼େ, କାଲି ଶ୍ରୀତମ ଦାସ ତାଙ୍କ କାମରେ ବ୍ୟସ୍ତ, ମନୋଜ ମିଶ୍ର କାଲି ତାଙ୍କ କାମରେ ବ୍ୟସ୍ତ, ତାପରେ ଗୋଟେ ପରିସ୍ଥିତି ସୃଷ୍ଟି ହେବ, ତାପରେ ଆପଣ ଅଭିମାନ କରିବେ।
ବିଲକୁଲ ବିଲକୁଲ, ଏଇଟା ଖାଲି ଆମ ଫିଲ୍ଡରେ ନୁହେଁ, ଏଇଟା ସବୁ ଫିଲ୍ଡରେ ହୁଏ।
ହଁ ହଁ
ସବୁ ଫିଲ୍ଡରେ ଆପଣ ଦେଖିବେ ଯିଏ ନିଜ ନିଜ କାମକୁ ନେଇକି ସମସ୍ତେ ବ୍ୟସ୍ତ ଅଛନ୍ତି।
ହୁଁ ହଁ ହଁ
ଯେତେବେଳେ ଗୋଟେ ସାମୂହିକ ଭାବରେ, ଯେତେବେଳେ ଗୋଟେ ଗ୍ରୁପ ହେଇକି କାମ କରାଯାଏ, ସେତେବେଳେ ଆମେ ଆମର କଥା ହଉ।
ହଁ
କିନ୍ତୁ ଆମେ ଆମର କଥା ଯେତେବେଳେ ହଉଛୁ ନା, ଗୋଟେ ବହୁତ ବ୍ରଡର ସେନ୍ସରେ ମୁଁ କହୁଛି, ଆମେ ଯେତେବେଳେ ଓଡିଶା ବାହାରକୁ ଯାଉଛୁ ନା, ଓଡିଶାର ବି ପରିଚୟ ନାହିଁ ଆଜ୍ଞା।
ହଁ
ମୁଁ ଯେତେବେଳେ ଏୟାରପୋର୍ଟରୁ ବାହାରକୁ ଯାଇକି ଯେତେବେଳେ ମତେ ଗୋଟେ ଅଟୋ ବାଲା ପଚାରୁଛି କି "ଓଡିଶା କିଧର ଆତା ହୈ, କୋଲକାତା କେ ପାସ ହୈ କ୍ୟା?"
ହଁ ହଁ ହୁଁ ହୁଁ
ଆପଣ ବୁଝିପାରୁଥିବେ, ଏତେ ବଡ ହକି ମ୍ୟାଚ ହେଲା, ଆପଣ ଜାଣିଛନ୍ତି ଭାରତରେ ଯୋଉ ଗାଁରେ ରହନ୍ତି ଲୋକ କଣ ଜାଣିଛନ୍ତି ଏଠି ହକି ହଉଥିଲା ବୋଲି?
ହୁଁ
ମୋ କଥାଟା ବୁଝନ୍ତୁ, ମୁଁ କଣ କହୁଛି। ବ୍ରଡର ରେସ୍ପେକ୍ଟରେ ଦେଖିବାକୁ ଗଲେ ଏଠି ସମସ୍ତେ ନିଜ ନିଜ ପାଇଁ କରୁଛନ୍ତି।
ହୁଁ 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 ଆସନ୍ତାକାଲି ଯେ ଆପଣ ଏକାଠି ହେବେ ତାର ଗ୍ୟାରେଣ୍ଟି କ'ଣ ଅଛି ଶ୍ରୀଯୁକ୍ତ ମନୋଜ ମିଶ୍ର?
That is the problem କି ଆମର ଇଣ୍ଡଷ୍ଟ୍ରି 100% ଏକାଠି ହେବେ। ଯେତେବେଳେ ଆମ ପ୍ରଡକ୍ଟ ଆଗକୁ ଯିବ ନା, ସେତେବେଳେ ଆମେ ସମସ୍ତେ ଏକାଠି ଆମ ବିଷୟ।
ହଁ, ନା, that is a different issue, but ଯେତିକି ପ୍ରଡକ୍ଟ ଆପଣ ତିଆରି କରୁଛନ୍ତି।
ନା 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 ନା, that is not a different issue. ସେଟା ହଉଛି ମେନ୍ ଇସ୍ୟୁଟା ଆକ୍ଚୁଆଲି।
ହଁ ହଁ ହଁ
ଆଜି ଯଦି ପିଣ୍ଟୁର ଦେହ ପାଇଁ ଆମେ 50 ଲକ୍ଷ ବାହାର କରିପାରିଲୁନି, because ଆମର ପ୍ରଡକ୍ଟ ନାହିଁ।
ହଁ ହଁ ହୁଁ ହୁଁ
ମୋ କଥା ବୁଝନ୍ତୁ ମୁଁ କଣ କହୁଛି। ଯଦି ଆମର ପ୍ରଡକ୍ଟ ସେଇଭଳିଆ ଥାନ୍ତା, ସେ ନିଜେ ଏକା କରିଦେଇ ପାରିଥାନ୍ତା।
ହୁଁ
ଆଜି ଯେହେତୁ ଆଜି ଗୋଟେ ବମ୍ବେର ଗୋଟେ ଆକ୍ଟର, ଆପଣ ଜାଣିଛନ୍ତି, ଇରଫାନର କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, କାହିଁକି ହେଇପାରିଲା?
ଓକେ, ଶ୍ରୀଯୁକ୍ତ ଦିଲୀପ ଆଲି, ଆପଣ ପ୍ରକୃତରେ ଭାବୁଛନ୍ତି, ମନୋଜ ମିଶ୍ର ଟିକେ କୋଅପରେଟ୍ କରନ୍ତୁ ପ୍ଲିଜ୍, ଆପଣ ଟିକେ ଫୋନ୍ ଲାଇନ୍ରେ ମୋତେ କୋଅପରେଟ୍ କରନ୍ତୁ।
because ପଇସା ଥିଲା ତା ପାଖରେ।
ଶ୍ରୀଯୁକ୍ତ ଦିଲୀପ ଆଲି, ଆପଣ କ'ଣ ଭାବୁଛନ୍ତି ଯେ ପ୍ରକୃତରେ କୋଉଠି ନା କୋଉଠି ଗୋଟେ ଅବିଚାର ହେଇଛି କି ନାହିଁ?
ମୁଁ ଆଦୌ ଭାବୁନି ପିଣ୍ଟୁଙ୍କ ପ୍ରତି ଏଇଟା ଅବିଚାର ହେଇଛି।
ହଁ, କାହିଁକି?
ଏହା କାରଣ ଆର୍ଟିଷ୍ଟ ଆସୋସିଏସନ ଗୋଟେ କଳାକାର, ସରକାରଙ୍କ ପାଖରେ ଗୋଟେ କଳାକାର ପାଣ୍ଠି ଅଛି।
ହଁ ହଁ
ଏଇଟା କଳାକାରମାନେ ଯଦି ନ ଜାଣିବେ ତାହେଲେ ସେଇଟା ହେଉଛି ତାଙ୍କର ଭୁଲ।
ହୁଁ ହୁଁ
ଆଉ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠି ଅଛି।
ହୁଁ ହୁଁ
ଏଇଠୁ ବି ଯେତେବେଳେ ପପୁ ପମ୍ପମଙ୍କର ଏକା ରୋଗରେ ପୀଡ଼ିତ ହେଇକି ସିଏ ମଧ୍ୟ ଦିଲ୍ଲୀ ଗଲେ, ଦିଲ୍ଲୀରେ ଚିକିତ୍ସିତ ହେଇକି ପୁଣି ଫେରି ତାଙ୍କ ନିଜ କାର୍ଯ୍ୟ କରୁଛନ୍ତି।
ହୁଁ ହୁଁ
ପିଣ୍ଟୁଙ୍କ କ୍ଷେତ୍ରରେ ମଧ୍ୟ ସେଇଆ ହେଇଥାନ୍ତା।
ହଁ
ସରକାରଙ୍କୁ ଏମାନେ ଜଣେଇ ନାହାନ୍ତି।
ହଁ ସରକାର କ'ଣ ଜାଣିନାହାନ୍ତି ଗୋଟେ କଳାକାରର ଏଭଳି ଅବସ୍ଥା ଯେତେବେଳେ କ୍ରାଉଡ ଫଣ୍ଡିଂ ହେଉଛି?
କ'ଣ ଗୋଟେ କଳାକାର ଶୁଣନ୍ତୁ, ନା ନାଇଁ, ଗୋଟେ କଳାକାର ପାଇଁ କେତେ ଯେ ଖର୍ଚ୍ଚ ହବ
ହଁ, ମତେ ଗୋଟେ କଥା କୁହନ୍ତୁ ତ ଦିଲ୍ଲୀପ ଅଲି, ଯେତେବେଳେ ସାଧାରଣ ଲୋକ ଚାହୁଁଛନ୍ତି, ସାଧାରଣ ଲୋକ ଚାହୁଁଛନ୍ତି ଯେ, ଶୁଣନ୍ତୁ ନା ସେ ପ୍ଲିଜ୍, ଯେତେବେଳେ ପିଣ୍ଟୁ ନନ୍ଦଙ୍କ ଫ୍ୟାନ୍ ହୁଅନ୍ତୁ, ସାଧାରଣ ଲୋକ ଚାହୁଁଛନ୍ତି, ସେମାନେ ଫଣ୍ଡିଂ କରିଦେଉଛନ୍ତି, କିଏ ଭିକ ମାଗି ଦେଉଛି, ସରକାରଙ୍କ ଏ ବ୍ୟବସ୍ଥା ବିଷୟରେ ଜାଣିନାହାନ୍ତି ଯେ ନାଇଁ ପ୍ରକୃତରେ ପିଣ୍ଟୁ ନନ୍ଦଙ୍କ ଭଳିଆ ଜଣେ କଳାକାର ଏଇଭଳି ଦୁସ୍ଥିତି ଦେଇକରି, ଏଇଭଳି ସମସ୍ୟା ଦେଇକରି ଗତି କରୁଛି?
ସାଧାରଣ ସରକାର ସବୁ ଜିନିଷ ଜାଣିପାରିଥାନ୍ତି ପାରନ୍ତି, କିନ୍ତୁ ୟାଙ୍କର ଗୋଟେ ସଂସ୍କୃତି ବିଭାଗ ଅଛି, ଏମାନେ ଗୋଟେ ବିଧି ବ୍ୟବସ୍ଥା ଅଛି।
ହଁ, ବିଭାଗ, ସଂସ୍କୃତି ବିଭାଗ ଅଛି ପରା। ହଁ, ସେ ବିଧି ବ୍ୟବସ୍ଥା ପପୁ ପମ୍ପମଙ୍କ କ୍ଷେତ୍ରରେ କେମିତି ଲାଗୁ ହଉଛି, ଏ ବିଧି ବ୍ୟବସ୍ଥା କେମିତି ପିଣ୍ଟୁ ନନ୍ଦଙ୍କ କ୍ଷେତ୍ରରେ ଲାଗୁ ହବନି?
ମୋ କହିବା କଥା ପିଣ୍ଟୁଙ୍କ କ୍ଷେତ୍ର ହେଲା ନା, ମାନେ ସେ ପପୁ ପମ୍ପମ ଦେଇଛି, ସେ ଡାକ୍ତର ଦେଇଛି ଏତିକି ଟଙ୍କା ଖର୍ଚ୍ଚ ହେଲେ ତାର ଅପରେସନ ହବ।
ହଁ ହଁ,
ସେଇ କ୍ଷେତ୍ରରେ ଗୋଟେ ଡାକ୍ତରର ସାର୍ଟିଫିକେଟ ଦରକାର।
ଗୋଟେ ବ୍ୟବସ୍ଥା ଆମେ ତିଆରି କରିଛେ, ସରକାର ତିଆରି କରିଛେ।
ବ୍ୟବସ୍ଥା ତ ଅଛି, ବ୍ୟବସ୍ଥାରେ ଏମାନେ କାହିଁ ହାତଛଡ଼ା କରୁଛନ୍ତି?
ହଁ, ନା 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 ନା, ସରକାର ତାମାନେ ସୋ ମୋଟୋ।
ଗୋଟେ କଳାକାର ପାଣ୍ଠି ଅଛି, ଗୋଟେ ମୁଖ୍ୟମନ୍ତ୍ରୀ ପାଣ୍ଠି ଅଛି, କଳାକାର ପାଣ୍ଠି ତ ଅଛି।
ହଁ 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 ହଁ
ଆଉ ଏମାନେ ଯଦି ନ ଜାଣିବେ ଆଉ ସରକାରଙ୍କୁ ଦୋଷ ଦେବେ, ମୁଖ୍ୟମନ୍ତ୍ରୀ ଇସ୍ତଫା, ମୁଖ୍ୟମନ୍ତ୍ରୀ କାହିଁ ଇସ୍ତଫା ଦେବେ?
ହଁ ହଁ, ନାଇଁ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଡିଫରେଣ୍ଟ।
ମୁଖ୍ୟମନ୍ତ୍ରୀ ସେଥିପାଇଁ କରିଛନ୍ତି ଗୋଟେ କାର୍ଯ୍ୟ କରି।
ହଁ
ସରକାର ଏମାନେ ନ ଜାଣିବାଟା କ'ଣ ସରକାରଙ୍କର ଭୁଲ?
ହୁଁ ହୁଁ ହୁଁ
ମୋ କହିବା କଥା, ସେ ପିଣ୍ଟୁ ନନ୍ଦ ଆଜି ଯେଉଁ ପ୍ରକାର ଅବସ୍ଥା ଦୁଃଖ ସମସ୍ତଙ୍କର ଅଛି, ମାନେ ମରିଗଲା ଏତେ ବଡ଼ ଭଲ ଆର୍ଟିଷ୍ଟ, ମୋ ତା ସହିତ ବି ବ୍ୟକ୍ତିଗତ ଭଲ ସମ୍ପର୍କ, ସେ ମୋତେ ମାନେ ପସନ୍ଦ କରେ, ସେଇଟା ବଡ଼ କଥା ନୁହେଁ।
ହଁ ହୁଁ ହଁ, ନା ନା, ସରକାର କ'ଣ ଦିଲ୍ଲୀପ ଭାଇ, ସରକାର ବ୍ୟବସ୍ଥା କ'ଣ ପିଣ୍ଟୁ ନନ୍ଦଙ୍କୁ ଗୋଟେ ଆସେଟ୍ ବୋଲି ଭାବିବନି ଇଣ୍ଡଷ୍ଟ୍ରିର, ରାଜ୍ୟର?
ବଡ଼ କଥା ହେଉଛି ସରକାରଙ୍କ ପାଖରେ ମୋ ଶୁଣନ୍ତୁ, ପିଣ୍ଟୁ ନନ୍ଦ ହେଉଛି ଯେଉଁମାନେ ଆସେଟ୍ ବାଲେ, ମୋ କହିବା କଥା ପିଣ୍ଟୁ ନନ୍ଦ ଯେତେବେଳେ ଗୋଟେ ଭଲ ଆର୍ଟିଷ୍ଟ ସବୁ ଦିଗରୁ ତାଙ୍କୁ ଆଇକନ୍ ହିସାବରେ ନିଆଯାଉଛି, ସେମାନଙ୍କୁ କିଏ କହୁଥିଲା ବାରମ୍ବାର ମଦ ପିଅ, ବାରମ୍ବାର ଘର ଭିତରେ ତମର ପାରିବାରିକ ସମ୍ପର୍କର ବିଚ୍ଛିନ୍ନ ହେଇଗଲାଣି?
ହଁ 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 ହଁ, ନା, ତାଙ୍କର ବ୍ୟକ୍ତିଗତ ଜୀବନଶୈଳୀ ତାଙ୍କୁ ହସ୍ପିଟାଲକୁ ଆଣିଥାଇପାରେ, ବଟ୍ ଜଣେ ପେଶାଗତ କଳାକାର ହିସାବରେ ସେ ସମ୍ମାନ, ସେ ଦାୟିତ୍ୱ ବି ସରକାରଙ୍କର।
ନାଇଁ, ବ୍ୟକ୍ତିଗତ ଜୀବନ ହିଁ, ବ୍ୟକ୍ତିଗତ ଜୀବନ ହିଁ ଗୋଟେ ପେଶାଗତ। ଶୁଣନ୍ତୁ, ନା ନାଇଁ, ସରକାରଙ୍କ ଦାୟିତ୍ୱ ଥାଇପାରେ।
ହଁ
ମୋ କହିବା କଥା ସରକାରଙ୍କୁ ଗୋଟେ ଅବଗତ କରିବାର ଅଛି, ସରକାରଙ୍କୁ ଗୋଟେ ତାଙ୍କ ଆସୋସିଏସନ ଅଛି, ଆସୋସିଏସନ ଖାଲି ମିଟିଂ କରିବେ ଆଉ ତାର ଦ୍ୱିତୀୟ କିଛି ନାହିଁ।
ହଁ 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 ହଁ,
ସରକାରୀ ସେମାନେ କେମିତି ଜାଣିପାରିଲେନି ଗୋଟେ କଳାକାର ପାଣ୍ଠି ଅଛି?
ଓକେ।
ସେମାନେ କେମିତି ଜାଣିପାରିଲେନି ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠି ଅଛି?
ପ୍ରତିଭା ମ୍ୟାଡ଼ାମ, ପ୍ରତିଭା ମ୍ୟାଡ଼ାମ ଆପଣ ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରତିଭା ମ୍ୟାଡ଼ାମ, ଆପଣମାନେ ଜଣେଇଲେ ଯାଇକି ସରକାର ଜାଣିବେନି, ଅଦରୱାଇଜ ଆପଣଙ୍କ ବିଷୟରେ ସରକାରଙ୍କର କିଛି ସେମିତି ସୋ ମୋଟୋ ସରକାର ଆପଣଙ୍କ ବିଷୟରେ ଜାଣିବାର କୌଣସି ପ୍ରକାର ପ୍ରୟାସ କରିବେନି। ଏବେ ଯାହା ହବ ସରକାରଙ୍କୁ ଆପଣ ଜଣେଇଲେ ହିଁ ହବ, ନହେଲେ ହବ ନାହିଁ।
ନାଇଁ, ଏଇଟା ତ କଥା। ଆଉ ଗୋଟେ କଥା ଜାଣିବା ଦରକାର, ଆମ ଭିତରେ ବି ସରକାର ଅଛି,
ହଁ,
ହଁ,
କାହିଁକିନା ଆମର ଯୋଉ କଳାକାର ମାନେ ଅଛନ୍ତି ତା ଭିତରେ ବି ସରକାର ଅଛି।
ଏକ୍ଜାକ୍ଟଲି ଏକ୍ଜାକ୍ଟଲି। ଏପର୍ଯ୍ୟନ୍ତ ତ କୁନା ତ୍ରିପାଠୀଙ୍କ ପ୍ରତିକ୍ରିୟା ବି ଆମେ ଶୁଣିଲୁନି ଯେ କାହିଁକି ସରକାର ଏଭଳି। ଆଗ ଜଣେ ପ୍ରଥମେ କହୁଛନ୍ତି ଯେ ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ, ଅରିନ୍ଦମ
ହଁ,
ସେଇ ତ ଅଛନ୍ତି, ସେଇ ତ ଏକ୍ଜିକ୍ୟୁଟିଭ ବଡିରେ ଅଛନ୍ତି।
ହୁଅନ୍ତୁ, ଅନୁଭବ ହୁଅନ୍ତୁ, ସେମାନେ ପ୍ରଥମେ ଜଣେ କଳାକାର, ସେମାନେ ପ୍ରଥମେ ଜଣେ କଳାକାର,
ସେଇ ଯୋଉ କଳାକାର ଆସୋସିଏସନରେ କୁନା ତ୍ରିପାଠୀ ହୁଅନ୍ତୁ ବା ଯାହା ବି ହୁଅନ୍ତୁ, ପ୍ରଶାନ୍ତ ନନ୍ଦ ଅଛନ୍ତି, ମୁନା ଖାଁ ଅଛନ୍ତି, ସମସ୍ତେ ତ ଅଛନ୍ତି।
ତାପରେ ସେମାନେ ବିଧାୟକ ହୁଅନ୍ତୁ ବା ଏମପି ହୁଅନ୍ତୁ ବା ଯାହା ବି କିଛି ହୁଅନ୍ତୁ। ଏକ୍ଜାକ୍ଟଲି। ହଁ, ତାମାନେ ମୁଁ ସେଇଥିପାଇଁ ପଚାରିଲି ଯେ ଆପଣମାନଙ୍କ ଭିତରେ ଏକତା ନାହିଁ।
ଆକ୍ଚୁଆଲି ଯୋଉଟା କହୁଛନ୍ତି ଶୁଣ, ନାଇଁ ଏକଥା ଅଛି, ସବୁ ଅଛି।
ହଁ
ଆକ୍ଚୁଆଲି ଯୋଉ କହୁଛନ୍ତି ଦିଲ୍ଲୀପ ଭାଇ ଯେ ଆମ କଳାକାରଙ୍କ ପାଇଁ ଏଇ ଫଣ୍ଡ ଅଛି, ଏଇଟା ଏଇ ଫଣ୍ଡ ଅଛି, ସବୁର ଗୋଟେ ଗୋଟେ ନିୟମ ଅଛି। ଆମେ ଶୁଣିଲୁ ଆମ ପରିବାର ଭିତରେ ଆମେ ଯେତେବେଳେ ଡିସ୍କସନ କଲୁ, ବଟ୍ ପଇସାଟା ଏଠି ଇସ୍ୟୁ ହେଇନି।
ହଁ ଆଜ୍ଞା, ହଁ
ମାନେ ଆପଣମାନେ ଯୋଉ କହୁଛନ୍ତି ପଇସାଟା ଇସ୍ୟୁ ହେଇଛି Pintu ବଞ୍ଚିବାର, ସେଇଟା ନାହିଁ।
ହଁ, that is different. ହଁ ହଁ
ବଟ୍ ମେନ୍ ହେଲା ଆମ ପରିବାର ଏତେ ବଡ଼ ଯେ ଆମେ ପଇସା ଯୋଗାଡ଼ କରିପାରିବୁ।
ହଁ, ସରକାର ତ କହୁଛନ୍ତି ଆମେ 4.5 କୋଟି ହେଉଛି ଆମର ପରିବାର, ସମସ୍ତେ ଆମ ପରିବାର। ଯେତେବେଳେ ମୋ ପରିବାରରେ କିଛି ଗୋଟେ ଘଟିବ, ଏତେ ବଡ଼ କଳାକାର ଯାହାକୁ ଆମେ ଆସେଟ୍ ବୋଲି ଓଲିଉଡ ଇଣ୍ଡଷ୍ଟ୍ରିର ଭାବୁଛେ, ଯୋଉ କଥା ଦିଲ୍ଲୀପ ହାଲି ମଧ୍ୟ ସ୍ୱୀକାର କରୁଛନ୍ତି, ସେଇ ବିପଦ ସମୟରେ ସରକାର ଯେତେବେଳେ ଆପଣ ଭଲ କାମ କରୁଛନ୍ତି, ଆପଣଙ୍କ ପ୍ରତିଭାକୁ ସମ୍ମାନ ଦେଉଛନ୍ତି ନା ନାହିଁ, ପୁରସ୍କାର ଦେଉଛନ୍ତି କି ନାହିଁ, ଯେତେବେଳେ ମୋର କିଛି ଖରାପ ଅବସ୍ଥା ଆସିବ, ଦୁସ୍ଥିତି ଦେଇକି ଗତି କରିବି, ସ୍ୱାସ୍ଥ୍ୟ ଅବସ୍ଥା ଏମିତି ହେବ, ମୁଁ ଯେତେବେଳେ ସରକାରଙ୍କର ଗୋଟେ ଆସେଟ୍ ବୋଲି ସରକାର ଭାବିବେନି, ତାହେଲେ ମୋ ପାଖେ ଛିଡ଼ା ହେବେନି। ସେ ଅଭିମାନ ଆପଣମାନଙ୍କ ପାଖରେ ଅଛି ନା ନାହିଁ? ସେଇ ଅଭିମାନ ଆପଣମାନଙ୍କର ଯେଉଁ ବଡ଼ ବଡ଼ିଆ ଯେଉଁମାନେ ଷ୍ଟାର ଅଛନ୍ତି, ସୁପରଷ୍ଟାର, ଆଜି ଯେଉଁମାନେ ବର୍ତ୍ତମାନ ପଲିଟିକାଲ ପାର୍ଟିର ବର୍ତ୍ତମାନ ସେମାନେ ଆଗଧାଡ଼ିର କଳାକାର, ମାନେ ଆଗଧାଡ଼ିର ନେତା ହେଇଛନ୍ତି,
ସେଇଟା ନାହିଁ ତ, ସେ
ସେମାନଙ୍କ ଭିତରେ କ'ଣ ଏକତା ଅଛି ତାହେଲେ? ଆମେ ତ ଜଣଙ୍କୁ
ନାଇଁ,
ଏକଥା ହିଁ ନାହିଁ।
ଦେଖିଲୁନି ଯେ
ସବୁଥିରେ
ସେ ଯୋଉଟାକି ହଁ ହଁ
ସେମାନେ ଆସି ସରକାରଙ୍କ ନିକଟରେ ଦାବି କରିବେ ଯେ ପିଣ୍ଟୁ ନନ୍ଦଙ୍କ ପାଖରେ ବିପଦ ସମୟରେ ଛିଡ଼ା ହେବା ଇଏ ହେଉଛି ଆମ ଦାୟିତ୍ୱ, ସରକାରଙ୍କ ଉପରେ ଏକ ଚାପ ସୃଷ୍ଟି କରିବେ।
ବାସ୍,
ସେ ସିଦ୍ଧାନ୍ତ ହୁଅନ୍ତୁ, ସେ ଅରିନ୍ଦମ ହୁଅନ୍ତୁ, ସେ ଅନୁଭବ ହୁଅନ୍ତୁ, ସେ ମୁନା ମାନେ କୁନା ତ୍ରିପାଠୀ ହୁଅନ୍ତୁ, ପ୍ରଶାନ୍ତ ନନ୍ଦ
କି କୁନା ତ୍ରିପାଠୀ ହୁଅନ୍ତୁ କି ସିଦ୍ଧାନ୍ତ ମାଧବ,
ଆକ୍ଚୁଆଲି
ହୁଅନ୍ତୁ, ଯିଏ ବି ହୁଅନ୍ତୁ।
ହଁ
ସମସ୍ତେ କହୁଛନ୍ତି ଯେ ସବୁର କିଛି ହବା ପାଇଁ ସରକାର
ହଁ
ହଁ
ବହୁତ ନିୟମ କରିଛନ୍ତି, ସେ ନିୟମକୁ ଡେଇଁକି ଯିବାକୁ ଏଇ ଏଇ ନିୟମ ବୋଲି କହିଲେ, ତ ପର୍ଟିକୁଲାର ସେଇ ନିୟମ ଗୁଡାକ କାଟିକି କେମିତି ସେଇଠିକି ଯାଇ ହବ, କେମିତି
ହଁ ହଁ
ବାସ୍
ଆଦାୟ କରିହବ, ସବୁର ଅଲଗା ଅଲଗା ବାଟ ଅଛି।
ହଁ ହୁଁ
ତ ସେଇ ଯୋଉ ବାଟକୁ ଡେଇଁବାକୁ ସମସ୍ତେ
ଏକଜୁଟ ହେବା ଦରକାର।
ହଁ,
ନାଇଁ ଏକଜୁଟ ତ ହେଇଥିଲେ ସମସ୍ତେ।
ନାଇଁ ନାଇଁ, ଏକଜୁଟ ହେଇଥିଲେ କୁଆଡ଼େ ଗଲେ?
ବଡ଼ ବଡ଼ କଳାକାର ଯେଉଁମାନେ ଆଜି ଓଲିଉଡ ଇଣ୍ଡଷ୍ଟ୍ରିର ସୁପରଷ୍ଟାର, ସେମାନେ କାହିଁକି ଏକାଠି ହେଇପାରୁନାହାନ୍ତି?
ହଁ, ବାସ୍,
ସେମାନେ କାହିଁକି ଦାବି ଉପସ୍ଥାପନ କରିପାରୁନାହାନ୍ତି? ଶ୍ରୀତମ ଦାସ, ଇଏ ହେଉଛି ଆପଣଙ୍କ ଭିତରେ, ମୁଁ ପଲିଟିକାଲି ଏ ଡିବେଟକୁ ନେବାକୁ ଚାହୁଁନି, କିନ୍ତୁ କଥା ହେଉଛି ଯେ ଆପଣମାନେ ପ୍ରଥମେ କଳାକାର, ତାପରେ ଶ୍ରୀତମ ଦାସ ଭାରତୀୟ ଜନତା ପାର୍ଟିର ନେତା, ସିଦ୍ଧାନ୍ତ ବା କୁନା ତ୍ରିପାଠୀ ବିଜୁ ଜନତା ଦଳର ନେତା।
ୟେସ୍, କି ଦରକାର ନାହିଁ। ହଁ, ପାର୍ଟିରେ ହଉ କି କୁନା ତ୍ରିପାଠୀ ବିଜେଡ଼ିରେ ହଉ, ବାସ୍, ହଁ,
ଶ୍ରୀତମ ଦାସ
ସାମୂହିକ ଭାବେ
ଆଜ୍ଞା
ଶୁଣିପାରୁଛନ୍ତି?
କଳାକାର।
ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆମ ଆସୋସିଏସନ ଗୋଟେ ଏମିତି ଆସୋସିଏସନ ଯୋଉଠିକି ସବୁ ଦଳର ଅଛନ୍ତି, କିନ୍ତୁ ଆମେ ସେଠି ହଉଛି ଦଳୀୟ କଥା ସେଠି ବିଲକୁଲ କଥାବାର୍ତ୍ତା ହୁଏନି, ବିଲକୁଲ କଥା ହୁଏନି।
ହଁ ହଁ, ତ କାମରେ ତ ଆମେ ଦେଖିଲୁ ନା ସାର୍, କାମରେ ତ ଆମେ ଦେଖୁଛୁ ଯେ ଆପଣମାନେ କାହିଁ ଏକାଠି ହେବେନି।
ତେଣୁ ଗୋଟେ କଥା। ହଁ, ଦ୍ୱିତୀୟ କଥା ହଉଛି, ଯେପରି ଭାବରେ ପିଣ୍ଟୁ ଚାଲିଗଲା ପରେ ଏଠି ତାର ଚରିତ୍ର ସଂହାର କରାଯାଉଛି, ମୁଁ ଆକୁ ଦୃଢ କଣ୍ଠରେ ଆକୁ ବିରୋଧ କରିବି।
ହଁ, ହୁଁ ହୁଁ ହଁ, ପ୍ରଥମେ ସେ ଜଣେ କଳାକାର।
ସେ ଯିଏ ବି ହୁଅନ୍ତୁ ନା କାହିଁକି, ସିଏ ଜଣେ ହଉଛି କଳାକାର, ସିଏ ଅବିକା ହଉଛି ମୃତ୍ୟୁବରଣ କଲେ, ବ୍ୟକ୍ତିଗତ ଜୀବନ
ହଁ, ନା, ତାର ବ୍ୟକ୍ତିଗତ ଜୀବନଶୈଳୀ ଅଲଗା, ତାର ପ୍ରତିଭାକୁ ଆମେ ସମ୍ମାନ ଦେବା, ତା କଳାକୁ ସମ୍ମାନ ଦେବା।
ସେ ତ ବହୁତ ଭଲ ମଣିଷ।
ପ୍ରତିଭାକୁ ହଉଛି ଆମେ ସମ୍ମାନ ଦବା।
ରାଇଟ୍।
ଆମେ ସମସ୍ତେ ଏକଜୁଟ ହେଇକି ଲାଗିଛୁ, ସମସ୍ତେ ଏକଜୁଟ ହେଇକି ଲାଗିଥିଲୁ ଏବଂ ପଇସାଟା ବି ବାଧକ ହେଇନଥାନ୍ତା, ବୁଝିପାରିଲେ?
ହୁଁ ହଁ ହଁ ହଁ, ମତେ ଟିକେ ସୀତମ ଦାସ, ମତେ ଟିକେ ରଖୁଛି ମୁଁ ଆପଣଙ୍କୁ, ପ୍ଲିଜ ମତେ କ୍ଷମା ଚାହୁଁଛି।
ପଇସାଟା କେବେ ବି ବାଧକ ହେଇନଥାନ୍ତା। କିନ୍ତୁ
ମତେ ଗୋଟିଏ ଭିଜୁଆଲ, ଗୋଟିଏ ଫଟୋଗ୍ରାଫ ଆପଣ ପଠେଇ ଦିଅନ୍ତୁ ଯୋଉଠିକି ଆପଣଙ୍କ ଆଗଧାଡ଼ିର ସମସ୍ତ କଳାକାର ଥିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ପ୍ରୟାସ କରିଥିବେ।
କଳାକାର ଥିବେ।
ମତେ ଥରେ ଗୋଟିଏ ଚିଠି ଲେଖାଇ ଦିଅନ୍ତୁ, ତାପରେ ମୁଁ ମାନିବି ଯେ ଆପଣଙ୍କ ଭିତରେ ଏକତା ଅଛି ଏବଂ ପିଣ୍ଟୁ ନନ୍ଦଙ୍କୁ କେବଳ ସରକାର ଅବିଚାର କରିନାହାନ୍ତି।
Exact,
ମୁଁ ତ ଭାବୁଛି ଆପଣମାନେ ସମସ୍ତେ ମିଶିକିରି ଅବିଚାର କଲେ, ଆପଣମାନେ
yes
ନାଇଁ ନାଇଁ
ଦାବି ଉପସ୍ଥାପନ କରିପାରିଲେନି, ଯାହାଫଳରେ କି ସରକାର ବାଧ୍ୟ ହେଇଥାନ୍ତେ ଏଭଳି ଏକ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଏବଂ ସାହାଯ୍ୟକୁ ହାତ ବଢ଼େଇଥାନ୍ତେ।
yes, 100% ସାମ୍ନା କରିବା।
ନାଇଁ ନାଇଁ, ଆମେ ସମସ୍ତେ ଏକା।
ଏଥିରେ ଆପଣଙ୍କର ଭୁଲ ବି ଅଛି। ମୁଁ ସରକାରଙ୍କ ଭୁଲ, ସରକାର ନିଶ୍ଚିତ ଭାବରେ ଗୋଟେ ବ୍ୟବସ୍ଥା, ସରକାର ଏ ବାବଦରେ ସମ୍ବେଦନଶୀଳ ହେବା ଉଚିତ, ମୁଁ ଏକଥା ମନା କରୁନାହିଁ।
ଯାଇନାହାନ୍ତି ମାନେ। ହଁ ହଁ,
କିନ୍ତୁ ପ୍ରଥମେ ତ ଆପଣମାନେ ଆଗକୁ ଆସିବା ଦରକାର, ସମସ୍ତେ ଏକାଠି ହେବା ଦରକାର।
ଫୋର ଫ୍ରଣ୍ଟ କିଏ ଆସିଲେ?
ଗୋଟେ ବ୍ୟବସ୍ଥା ତିଆରି କରିବ କିଏ? ଆପଣମାନେ। ଯଦି ସରକାର ଆଗ୍ରହ ପ୍ରକାଶ କରୁନାହାନ୍ତି, ତାହେଲେ ଆପଣମାନେ ତାକୁ ପ୍ରେସର କରି, ଚାପ ସୃଷ୍ଟି କରି ଏଭଳି ଏକ ବ୍ୟବସ୍ଥା ତିଆରି କରିବେ।
ହଁ,
ଶୁଣନ୍ତୁ, ହଁ ଦେଖନ୍ତୁ, ଏବେ ପିଣ୍ଟୁ କଥା ଆସିଲା ବୋଲି ସିନା ଏ କଥାଟା ପଡୁଛି।
ଶ୍ରୀତମ ଦାସ। ହଁ,
ପିଣ୍ଟୁ କଥା ଆସିବା ପୂର୍ବରୁ ଏବଂ ଆସୋସିଏସନକୁ ର ଜାଗା ବାବଦରେ ହଉ, ବିଭିନ୍ନ କଥା ବାବଦରେ ହଉ, ଏବେ ପିଣ୍ଟୁ କଥାଟା ତ ହଟ୍ କେସ୍କୁ ଆସିଗଲା।
ହୁଁ, ଆଜ୍ଞା, ରାଇଟ୍,
କିନ୍ତୁ ଆ ପୂର୍ବରୁ ଆମେ ବାରମ୍ବାର ଚେଷ୍ଟା କରୁଛୁ ଦେଖା କରିବା ପାଇଁ ବିଭିନ୍ନ ସଂକ୍ରାନ୍ତରେ, କିନ୍ତୁ ଆମ ପାଖକୁ ଖବର ଆସେ ଯେ ମୁଖ୍ୟମନ୍ତ୍ରୀ ଦେଖା କରିପାରିବେନି, ମୁଖ୍ୟମନ୍ତ୍ରୀ କାହାକୁ ଦେଖା କରନ୍ତି ନାହିଁ।
ଆଜ୍ଞା ଆଜ୍ଞା, ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ,
ଏଇଟା ହଉଛି ମୂଳ କଥା। କିନ୍ତୁ ପରବର୍ତ୍ତୀ ସମୟରେ ଏବେକାର ମୋ କ୍ଷୋଭ ହଉଛି ଯେ ମୁଖ୍ୟମନ୍ତ୍ରୀ ଯଦି ଦେଖା କରୁଛନ୍ତି, ଯଦି ବାହାର ଆର୍ଟିଷ୍ଟ ମାନଙ୍କୁ ଦେଖା କରୁଛନ୍ତି, ତାହେଲେ ଆମକୁ ଦେଖା କରିବେନି କାହିଁକି?
ହୁଁ ହୁଁ ହୁଁ
ରିପ୍ରେଜେଣ୍ଟେସନ କେତେ ଥର ଦେଇଥିଲେ
ମୋର ପ୍ରଶ୍ନଟା ସେଇଟା ହେଲା
ହୁଁ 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 ହୁଁ
ଦେଖନ୍ତୁ ଆପଣ,
ଯେ ଯଦି ମୁଖ୍ୟମନ୍ତ୍ରୀ ଅନ୍ୟ ଲୋକମାନଙ୍କୁ ଦେଖା କରୁଛନ୍ତି, ଅନ୍ୟକୁ ଟି ସାର୍ଟ ଦଉଛନ୍ତି,
କାହାକୁ ହେଇଥିଲେ, କୋଉଠି କିଏ ମନା କରିଛି
ହୁଁ
ଏବେ ଆମକୁ ଦେଖା କରିବେନି
ଏଇଟା ଟ୍ରାନ୍ସଫର
ହୁଁ ହୁଁ
କାହିଁକି? ଯଦି ଆଗରୁ ଆମେ ଆପ୍ଲାଏ କରିଥିଲୁ ଦେଖା କରିବୁ, ଆମେ ସମସ୍ତେ ଯାଇକିନା କଥା ହବୁ, କେବେ ଗୋଟେ ମୁଖ୍ୟମନ୍ତ୍ରୀ କହିଛନ୍ତି କିମ୍ବା ମୁଖ୍ୟମନ୍ତ୍ରୀଙ୍କ ତରଫରୁ କିଏ ଜଣେ କହିଛନ୍ତି ସବୁ ଆର୍ଟିଷ୍ଟ ମାନେ ଆସନ୍ତୁ, ତାଙ୍କ ସମସ୍ୟା କଣ ଅଛି ଆମେ ଟିକେ ବୁଝିବା?
ହୁଁ ହୁଁ ହୁଁ, ରାଇଟ୍,
କାରଣ ଯେତେବେଳେ ସିଏ କହୁଛନ୍ତି 4.5 କୋଟି ହଉଛି ଜନତା ହଉଛି ମୋ ନିଜର ସନ୍ତାନ, ସେତେବେଳେ ଆମେ କଣ ପାଇଁ ହଉଛି ଅଲଗା ହେଇଯିବୁ?
ହଁ ହଁ,
ଆମେ ବି ତ ତାଙ୍କ ସନ୍ତାନ ଭିତରୁ ଗୋଟେ।
ହୁଁ ହୁଁ, ରାଇଟ୍
ବାପାକୁ କଣ ଆମେ କହିବା ପାଇଁ ପଡେ ଯେ ବାପା ମତେ ଖାଇବାକୁ ଦେ, ବାପା ମତେ ଭୋକ ଲାଗିଲାଣି ଦେ ବୋଲି?
ରାଇଟ୍।
ବାପା ବୁଝିପାରିବନି?
ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ପୁଣି ଥରେ ଯିବାକୁ ଚାହୁଁଛି ଯେ ଆପଣ କ'ଣ ଭାବୁଛନ୍ତି ଯେ କ'ଣ କରାଯାଇ ପାରିଥାନ୍ତା ସରକାରଙ୍କ ପାଖରେ, ଯାହାଫଳରେ କି ଆପଣମାନଙ୍କୁ ଆଉ ଅଭିଯୋଗ କରିବାକୁ ପଡ଼ନ୍ତା ନାହିଁ ଯେ ସରକାର ଅବିଚାର କରିଛନ୍ତି ପିଣ୍ଟୁ ନନ୍ଦଙ୍କ ପ୍ରତି?
ଆକ୍ଚୁଆଲି ଆମେ ଯେମିତି ଆମ ଓଡ଼ିଶାର ଆମେ କଳାକାର, ତ ଆମେ କଳାକାର, ଆମ ସରକାର ଆମ ପାଖରେ ରହୁଛି ଅଛି ବୋଲି ଆମେ ସେଇଟା ପ୍ରଥମେ ଅନୁଭବ କରିବା ଦରକାର।
ହଁ ହଁ ହଁ, ଆଚ୍ଛା,
କାହିଁକିନା ଆମ କଳାକାର ଆମେ ସରକାରଙ୍କ ପାଖରେ ପହଞ୍ଚି ପାରୁନୁ।
ହଁ
ଆମେ ଏକାଠି ହେଇଥିଲୁ, ସବୁ କରିଥିଲୁ, ପିଣ୍ଟୁ ପାଇଁ ମିଟିଂ କରିଥିଲୁ, ସବୁ କରିଥିଲୁ, କିନ୍ତୁ ପହଞ୍ଚିବାକୁ ଯେଉଁ ବାଟଟା, ଆମେ ସେ ବାଟଟା ଜାଣିନଥିଲୁ।
ହଁ ହଁ, ଯେଉଁମାନେ ବାଟ ଦେଖେଇବା କଥା ସେଥିପାଇଁ ସରକାରରେ ସେମାନେ ଅଛନ୍ତି ସମସ୍ତେ,
ତ ସେଇ ବାଟଟା ତ ଆମେ ପାଇଲୁନି, ସେଇଥିପାଇଁ ଆମେ ପହଞ୍ଚି ପାରିଲୁନି।
ତାମାନେ ଆପଣଙ୍କ ଭିତରେ ଏକତା ନାହିଁ, ତାମାନେ
ନାଇଁ, ଆମ ଭିତରେ ଏକତା ଅଛି, କିନ୍ତୁ ହଁ କିଛି
ହଁ କିଛି ପଲିଟିକାଲ କମ୍ପଲସନ୍ ଅଛି। ମନୋଜ ମିଶ୍ର, ଇଏ ପଲିଟିକାଲ କମ୍ପଲସନ୍ ବି ଅଛି। ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ହାଲି।
ହଁ, ନିଶ୍ଚିତ ଭାବେ ଆପଣ ଯେଉଁଟା କହିଲେ ଏଇଟା 100% ସିଓର।
ହଁ ହଁ
ମାନେ ଯଦି ଏକାଠି ହେଲେ, ଯଦି ଦେଇପାଇଲେ ନାହିଁ ସରକାରଙ୍କୁ, ଆଉ ସରକାରଙ୍କୁ ଦୋଷ ଦେବା କ'ଣ?
ହଁ ହଁ,
ମାନେ କେଉଁ ଦୋଷରେ ବ୍ୟବସ୍ଥା ପାଇଁ ଗୋଟେ ତ ୟାଙ୍କର ତ ଗୋଟେ ନୀତି ନିୟମ ଅଛି ନା ନାହିଁ?
ସରକାର ବ୍ୟବସ୍ଥା କିଛି କରିବନି
ତାଙ୍କ ଘର ପକ୍ଷରୁ ଗୋଟେ ଦେଲେନି।
ସାର୍? ଆଉଟ୍ ଅଫ୍ ବକ୍ସ ଯାଇ ଗୋଟେ ସବୁଠୁ ବଡ଼ ହେଉଛି ଜଣଙ୍କର ଜୀବନ ସାର୍।
ମୋ କହିବା କଥା ନାଇଁ ନାଇଁ ନାଇଁ, ଜୀବନଟା ବଡ଼।
ହଁ, ଆଉଟ୍ ଅଫ୍ ବକ୍ସ ଯାଇକି ସରକାର ଚିନ୍ତା କରିପାରିବେନି ଯଦି ବି ଫଣ୍ଡ ନାହିଁ?
ପିଣ୍ଟୁ ନନ୍ଦ ନାଇଁ ନାଇଁ, ଚିନ୍ତା ମୋ କହିବା କଥା ୟାଙ୍କର ସିଏ ମାଗି ଯେତେବେଳେ ମାଗିବେ, ମାଗିବାର ପୁଣି ଯଦି ତାଙ୍କ ଘର ପକ୍ଷରୁ ବି ସ୍ୱତନ୍ତ୍ର ହେଇଥିଲେ ବି ହେଇଥାନ୍ତା।
ହଁ ହଁ ହଁ
ଯଦି ଛାଡ଼ନ୍ତୁ ସେଇଟା ନାହିଁ, ଆଗ ଆର୍ଟିଷ୍ଟ ଆସୋସିଏସନ।
ହଁ ସାର୍, ଗୋଟେ ଏଣ୍ଟାୟାର, ଆପଣ ଦିଲ୍ଲୀପ ହାଲି, ମୁଁ ଆପଣଙ୍କ
ନାଇଁ ନାଇଁ, ଆପଣ ଯୋଉ କହୁଛନ୍ତି
ହଁ,
ସହିତ ଏକମତ ହେଇପାରୁନି। ଗୋଟେ ଏଣ୍ଟାୟାର ଇଣ୍ଡଷ୍ଟ୍ରି ଗୋଟେ ଲୋକର ସ୍ୱାସ୍ଥ୍ୟାବସ୍ଥାକୁ ନେଇକରି ସଂଗ୍ରାମ କରୁଛି, ସଂଘର୍ଷ କରୁଛି, ସରକାରଙ୍କ ବିଭାଗ ଅଛି, ସରକାର ଜାଣିପାରୁନାହାନ୍ତି? ସଚିବ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ନୋବଡି ନୋ, କେହି
ସତ କଥା।
ସେ ଜାଣିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ଏମାନଙ୍କର ପ୍ରପର ତାଙ୍କ ପାଖେ କାର୍ଯ୍ୟ ହେଇନାହିଁ, ଯାହାଫଳରେ କି ଏମାନେ ଯେମିତି ପ୍ରତିଭା କହୁଛି ଆମେ ଏକାଠି ହେଇଥିଲୁ।
ଜାଣିବେନି? ହଁ ହଁ ହଁ, ମୁଁ ତ ଆପଣମାନଙ୍କୁ ବି ଦୋଷ ଦେବି, ଯେଉଁମାନେ ସିନେ ସମୀକ୍ଷକ ଅଛନ୍ତି, ଯେଉଁମାନେ
ହଁ,
ହଁ, ରାଇଟ୍।
ସିନେମାକୁ ବଞ୍ଚେଇବା ପାଇଁ ପ୍ରୟାସ କରୁଛନ୍ତି, ଆପଣମାନଙ୍କ ତରଫରୁ କ'ଣ ପ୍ରୟାସ ହେଲା?
ଆମେ ପ୍ରୟାସ କଲେ ମଧ୍ୟ ଆର୍ଟିଷ୍ଟ, ଶୁଣନ୍ତୁ ଶୁଣନ୍ତୁ, ଆର୍ଟିଷ୍ଟ ଆସୋସିଏସନରେ ଏଇ ପ୍ରକାର ଏଇ ଯେଉଁ କ୍ରିୟାକଳାପ ହେଉଛି, ମୋ କହିବା କଥା ତାଙ୍କର ଆର୍ଟିଷ୍ଟର ଅନେକ କଳାକାର ଆଉ କିଛି ଦିନ ପରେ ଆଉ କିଛି କଳାକାର ବି ମରି ହଜି ପାରନ୍ତି।
ଆପଣ ତ ଜାଣିଛନ୍ତି ପ୍ରାବଧାନ ଅଛି ବୋଲି। ହଁ ହଁ
ମୋ କହିବା କଥା କଳାକାରମାନଙ୍କୁ ହେଉଛନ୍ତି ଗୋଟେ ଆଇକନ୍ ହିସାବରେ ନିଆହେଉଛି।
ସାର୍, ଆପଣଙ୍କର ତ କଣ୍ଟ୍ରିବ୍ୟୁସନ। ହଁ ହଁ
ସେମାନେ ଯଦି ଗୋଟେ ସୋସାଇଟିରେ ଗୋଟେ ଭଲ ମନ୍ଦର ବିଚାର ନ କରି ଗୋଟେ ମାଦକ ଦ୍ରବ୍ୟ ସେବନ କରିବେ, ତା ଭିତରେ ତାଙ୍କର ନିଜର ଶରୀର ଭୋଟ
ହଁ ହଁ ସାର୍, ଭୋଟ ବେଳେ ସରକାର ଆପଣଙ୍କ ପାଖରେ, ଶ୍ରୀଯୁକ୍ତ ମନୋଜ ମିଶ୍ର, ଭୋଟ ବେଳେ ସରକାର ଆପଣଙ୍କ ପାଖରେ ପହଞ୍ଚି ଯାଉଛନ୍ତି। ଯେତେବେଳେ ତାଙ୍କର କାମ ଅଛି ସରକାର ଆପଣଙ୍କୁ ୟୁଜ୍ କରୁଛନ୍ତି, ବ୍ୟବହାର କରୁଛନ୍ତି। ଯେତେବେଳେ
ହଁ
ହଁ, ଦରକାର ପଡ଼ିଯାଉ।
ଆପଣଙ୍କର କାମ ଅଛି ଆପଣ ସରକାରଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି।
ଯାଇପାରୁନାହାନ୍ତି କାହିଁକି ଏମାନେ
ଏବଂ ଆଗଧାଡ଼ିର କଳାକାର ତ ସବୁ ସରକାରଙ୍କ ପାଖ ଲୋକ, ଯାହାଙ୍କ ଜରିଆରେ ଆପଣ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବେ ଅତି ସହଜରେ।
ଯାଇପାରିବେ?
ମୁଁ ଗୋଟେ କଥା କହିବି,
ହଁ, ଟିକେ ମନୋଜ ମିଶ୍ର କହିଦିଅନ୍ତୁ, ତାପରେ କହିବେ।
ଆକ୍ଚୁଆଲି ମୁଁ ସରକାରଙ୍କୁ ଆକ୍ଚୁଆଲି ହଁ, ମୁଁ ଆକ୍ଚୁଆଲି ସରକାରଙ୍କୁ ଦୋଷ ଦେବା ପୂର୍ବରୁ ଯୋଉ କହୁନାହାନ୍ତି, ଯୋଉ ପାଖ ଲୋକ କଥା ଯୋଉ କହୁଛନ୍ତି, ଆକ୍ଚୁଆଲି ସତ କଥା ଏଇଟା।
ହଁ, ମନୋଜ ମିଶ୍ର କୁହନ୍ତୁ। ହଁ ହଁ ହଁ,
ମୁଁ ଆପଣଙ୍କୁ ଫାର୍ଷ୍ଟ ଲାଇନ ବି କହିଥିଲି ଯେ ସରକାର ଜାଣିଛନ୍ତି।
ଖୋଲିକି କୁହନ୍ତୁ ଆଜି, it's high time sir.
ମୁଁ ସେଇଆ
ଜଣେ କଳାକାର ଜୀବନ ହାରି ଯାଉଛି।
କହୁଛି ଯେ ମୁଁ ଜାଣିନାହିଁ ଯେ ଓଡିଶାରେ ସିନେମା ହୁଏ ନା ନାହିଁ, ସରକାର ଜାଣିଛନ୍ତି ନା ନାହିଁ ମୁଁ ଜାଣିନି।
ହଁ ହଁ
ମୁଁ ବାହାରୁ ଆସିକି ଏଇଠି ସିନେମା ଲାଷ୍ଟ 10 ବର୍ଷ ହେଲା କରୁଛି।
ହଁ
ମୁଁ ବାହାରେ ଜାଣିଛି ଯେତେବେଳେ ଗୋଟେ ଷ୍ଟେଟ୍ ଆୱାର୍ଡ ଏଠି ମିଳେ ମତେ କେତେ ପଇସା ମିଳେ, ଆଉ ବାହାରେ କେତେ ମିଳେ ମୁଁ ଜାଣିଛି ନା।
ହଁ ହଁ
ବାହାରେ କଣ କଣ ସୁବିଧା ସୁଯୋଗ ସେଇ ଷ୍ଟେଟରେ ମିଳେ। ମୁଁ ଦୋଷ ଏଇଥିପାଇଁ ସରକାରକୁ ଦଉନି, because ମୁଁ ଜାଣିନାହିଁ ସରକାର ମୋ ବିଷୟରେ ଜାଣିଛନ୍ତି ନା ନାହିଁ।
ହଁ,
ବିଶ୍ୱାସ କରନ୍ତୁ, ମୁଁ ଜାଣିନାହିଁ, ମୁଁ ଏବେ ଯାଏଁ ଜାଣିନାହିଁ।
ଆଚ୍ଛା, ହଁ
ଯଦି ଜାଣିନାହାନ୍ତି, ସେଥିରେ ମୋର ଦୋଷ ଅଛି ନା ସରକାରର ଦୋଷ ଅଛି ଜାଣିନାହିଁ। ଯେହେତୁ ମୁଁ ସେଇଟା କହିଲି, ଆମର ରିପ୍ରେଜେଣ୍ଟେଟିଭ ମାନେ ମୁଁ ଆର୍ଟିଷ୍ଟ ଆସୋସିଏସନକୁ ରିପ୍ରେଜେଣ୍ଟେଟିଭ ଭାବୁନାହିଁ।
ହୁଁ
ଆମ ତରଫରୁ ଯୋଉମାନେ ସେମାନଙ୍କ ପାଖରେ ଅଛନ୍ତି, ସେମାନଙ୍କର ଡେଫିନେଟ, because ସେମାନଙ୍କର ପ୍ରଥମ ପରିଚୟ ଯଦି ଜଣେ ଅଭିନେତା ହିସାବରେ, ତାହେଲେ ସେମାନଙ୍କର ପ୍ରଥମ କର୍ତ୍ତବ୍ୟ ହଉଛି ଆମର କଥା ସେଠି କହିବା।
ହୁଁ ହଁ ହୁଁ।
ଆମର ସିନେମା ଇଣ୍ଡଷ୍ଟ୍ରି ଯଦି ଏଇ ଜାଗାରେ ଅଛି, ଦେଖନ୍ତୁ ଆପଣ ଗୋଟିଏ ପିଣ୍ଟୁ ନନ୍ଦ କଥା କହୁଛନ୍ତି, ମୁଁ ପୁରା ଟୋଟାଲ ଇଣ୍ଡଷ୍ଟ୍ରି କଥା କହୁଛି। ଆଜି ପିଣ୍ଟୁ ପଳେଇଗଲା, ସେଇଥିପାଇଁ ଆଜି ଆମେ ଏଇ ଚର୍ଚ୍ଚା କରୁଛେ, କିନ୍ତୁ ବହୁତ ଜଣ ଏମିତି ଅବସ୍ଥାରେ ଅଛନ୍ତି ଆଜ୍ଞା।
ଇଏ କ'ଣ ଶିକ୍ଷା ଦେଲା ଆପଣଙ୍କୁ ମୋତେ କୁହନ୍ତୁ ତ ଅତି ସଂକ୍ଷେପରେ ଶ୍ରୀଯୁକ୍ତ ମନୋଜ ମିଶ୍ର।
ଆଜ୍ଞା, ହ୍ୟାଲୋ।
ପିଣ୍ଟୁ ନନ୍ଦଙ୍କ ଅକାଳ ମୃତ୍ୟୁ ଆପଣଙ୍କୁ କ'ଣ ସବୁ ଶିକ୍ଷା ଦେଲା ଇଣ୍ଡଷ୍ଟ୍ରିକୁ, ଆପଣମାନଙ୍କ ଭଳିଆ କଳାକାରଙ୍କୁ?
ଏଇଟା ଜଣେଇଦେଲା ଯେ ଆମ ମାନଙ୍କର ଏକ୍ଜିଷ୍ଟେନ୍ସ ନାହିଁ।
ହଁ,
ଏଇ ଏକ୍ଜିଷ୍ଟେନ୍ସଟାକୁ ଆମକୁ ଯେମିତି ହେଲେ ତିଆରି କରିବାକୁ ପଡିବ।
ଇଏ ଆପଣଙ୍କର ଅସହାୟତା ନା ଦୁର୍ବଳତା?
ନା, ଦୁର୍ବଳତା ତ ନୁହଁ କି ଏଇଟା ଆକ୍ଚୁଆଲି ଏଇଟା ମୁଁ ଆକ୍ଚୁଆଲି ଏଇ ଆର ଆନ୍ସର ମୁଁ ଦେଇପାରୁନି।
ଆପଣ ନିଜକୁ ଦୁର୍ବଳ ବୋଲି କାହିଁ ଭାବୁଛନ୍ତି?
ଏଇ ନା, ମୁଁ ଦୁର୍ବଳ ନୁହଁ, ମୁଁ ଦୁର୍ବଳ ନୁହଁ, ମୁଁ ଦୁର୍ବଳ ନୁହଁ।
ଆପଣ ଭାବୁଛନ୍ତି କାହିଁକି ଯେ ହଁ ହଁ ହଁ,
ମୁଁ କହିବାକୁ ଚାହୁଁଛି, ଯୋଉ ଦିନ ମୁଁ ମୋଠୁ ଛାଡିକି ଆମ ବିଷୟରେ ଭାବିବି, ସେଇଦିନ ହବ।
ଓକେ ଶ୍ରୀତମ ଦାସ, ସେ ସମୟ କେତେବେଳେ ଆସିବ?
ତ ମୁଁ ସେଇମାନଙ୍କୁ ଏଇଠି ଆହ୍ୱାନ ଦେବାକୁ ଚାହୁଁଛି ଯେ ଦୟାକରି ମୁଁ ଛାଡିକି ଆମ ପାଇଁ ଭାବନ୍ତୁ ସମସ୍ତେ ଟିକେ।
ଓକେ, ଯେତେବେଳେ ଆପଣମାନେ ଆପଣମାନଙ୍କ ପାଇଁ ଭାବିବେ ଆଉ ସରକାରଙ୍କ ପାଇଁ ଏଭଳି ଏକ ବ୍ୟବସ୍ଥା ଆପଣ ତିଆରି କରିବେ, ଏଭଳି ଏକ ଚାପ ସୃଷ୍ଟି କରିବେ ଯେଉଁଠି ସରକାର ଆପଣମାନଙ୍କୁ ନେଇକରି ଗମ୍ଭୀର ଭାବରେ ଚିନ୍ତା କରିବେ ଯେ ଏମାନେ ହେଉଛନ୍ତି ଆମର ଆସେଟ୍, ଏମାନଙ୍କୁ କୌଣସି ପରିସ୍ଥିତିରେ ଆମେ ଛାଡ଼ିବୁ ନାହିଁ। ଶ୍ରୀଯୁକ୍ତ ଶ୍ରୀତମ ଦାସ କୁହନ୍ତୁ।
ଆଜ୍ଞା ଦେଖନ୍ତୁ, ବହୁତ ଗୁଡେ ଚର୍ଚ୍ଚା ଆ ଭିତରେ ହେଲାଣି, ବହୁତ ଥର ବି କହିଲେଣି ଯେ ଆର୍ଟିଷ୍ଟ ଆସୋସିଏସନ ପହଞ୍ଚି ପାରିଲାନି ଏବଂ ପପୁ ବେଳେ ହେଉଛି ହେଇଥିଲା, ବେଳେ ହେଇପାରିଲାନି। ବିଜୟ ଭାଇଙ୍କ ବେଳେ ବି ହେଇଥିଲା ବୋଲି ବି ସିଏ ଭାବୁଥିବେ ଯେ ବିଜୟ ଭାଇ ଯୋଉ ବାହାରୁ ଆସିଲେ ସେତେବେଳକୁ ବି ସରକାର ଜାଣିନଥିଲେ, ସେ କେମିତି ପଳେଇ ଆସିଲେ।
ହଁ ହଁ
ପପୁଙ୍କ କଥା କହିବା କଥା ନୁହଁ, ମୁଁ ପଲିଟିକାଲି ବିଲକୁଲ ଯାଉନି, କିନ୍ତୁ ପପୁଙ୍କୁ ପଠେଇବାର ମୂଳ କଥା ଥିଲା ପପୁ ସେତିବେଳେ ପୁରା ରିସେଣ୍ଟଲି ହଉଛି ଏମଏଲଏ ଷ୍ଟାଣ୍ଡ କରିଥିଲେ, ବୁଝିପାରିଲ?
ହଁ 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 ହଁ
ତେଣୁ ସେତେବେଳକୁ ସବୁ ବ୍ୟବସ୍ଥା ହଉଛି ଲାଗିଗଲା।
ହୁଁ
କିନ୍ତୁ ପରବର୍ତ୍ତୀ ସମୟରେ ଦେଖନ୍ତୁ, ବିଜୟ ଭାଇ ତ ଆସିଲେ ସେତେବେଳକୁ ତ କାହିଁ ତ କେହି ଅଣେଇଲେନି, ସରକାର ସେତେବେଳକୁ ତ ଜାଣିନଥିଲେ, ବୁଝିପାରିଲେ?
ହଁ ହଁ ହୁଁ
ଆସିଲା ପରେ ଯେତେବେଳେ ହାଇପ୍ କଥାଟା ହେଲା, ସେତେବେଳେ ସରକାର ହଉଛି ମୁଣ୍ଡ ପୁରେଇବା ଆରମ୍ଭ କଲେ।
ହଁ
ତାଙ୍କର ଜଣେ ଦି ଜଣ ହଉଛି ଆସିକିନା ସେତେବେଳେ ଠିଆ ହେଲେ।
ହୁଁ ହୁଁ
ସେତେବେଳକୁ ମୁଖ୍ୟ କଥାଟା ହେଲା, ଯଦି ଓଡିଶାରେ ଯୋଉ ଯୋଉ ବ୍ୟବସ୍ଥା ଅଛି, ଯଦି ଓଡିଶାରେ ମେଡିକାଲ ଫ୍ୟାସିଲିଟିଜ ଅଛି, ସେଠି ଆମର ଆର୍ଟିଷ୍ଟ ମାନଙ୍କର ଯଦି କେବେ କିଛି ହଉଛି, ସେମାନେ କେବେ କୌଣସି ଜାଗାରେ ଜଣେଇ ଦଉନାହାନ୍ତି କିମ୍ବା କୋଉଠି ହାତ ପତଉନାହାନ୍ତି।
ହୁଁ ହୁଁ ହଁ ହୁଁ।
ଯେତେବେଳେ ଓଡିଶାରେ ବ୍ୟବସ୍ଥାଟା ନାହିଁ, ଆମେ ଯେତେବେଳେ ବାହାରକୁ ଯାଉଛୁ ସେତେବେଳେ ହଉଛି ଡର ଲାଗୁଛି ପଇସା କଥା ଆସୁଛି।
ନାଇଁ, ଆପଣ ଏ ଯୋଉ ନାଇଁ, ଯୋଉ ସାମାଜିକ ସ୍ୱାସ୍ଥ୍ୟଗତ ସୁରକ୍ଷାରେ, ନାଇଁ, ସ୍ୱାସ୍ଥ୍ୟଗତ ଏବଂ ସାମାଜିକ ସୁରକ୍ଷାଟେ କେମିତି ହେଇପାରିବ, କମ୍ ସେ କମ୍ ସେ ବାବଦରେ ଆପଣମାନେ ରାଜନୀତିର ଉର୍ଦ୍ଧ୍ୱକୁ ଯାଇକି କେବେ ଚିନ୍ତା କରିବେ ମୋତେ କୁହନ୍ତୁ।
ଦେଖନ୍ତୁ, ଆମେ ସବୁବେଳେ ଚେଷ୍ଟା କରୁଛୁ ଯେ ଆମେ ଗୋଟେ ସମନ୍ୱୟ ରକ୍ଷା କରିବୁ ଯେ କିପରି ଭାବରେ ଆମର ଲୋକମାନେ କେମିତି ହଉଛି ସେଫ୍ ରହିପାରିବେ, ସେଟା ହଉଛି ମୂଳ କଥା।
ହଁ ହୁଁ ହଁ
କାହାର ପଛେ କଣ ହଉ, କିନ୍ତୁ ଆମେମାନେ ସବୁବେଳେ ଚେଷ୍ଟା କରିଥାଉ ଯେ ସମସ୍ତେ କେମିତି ଭାବେ ସୁରକ୍ଷିତ ରହିବେ।
ହୁଁ ହୁଁ
ଯେବେଠୁ ଏ ଆସୋସିଏସନ ତିଆରି ହେଲାଣି, କିଛି ନା କିଛି ଭାବରେ ପରିମାଣର ପଇସା ସବୁବେଳେ ହଉଛି ସହାୟତା କରିଆସିଛି।
ହୁଁ।
ତେଣୁ ମୁଖ୍ୟ କଥା ହେଲା, ଆମେ ଆଗରୁ କେବେ ଭାବିନଥିଲୁ ଏମିତିଆ ଗୋଟେ ସିଚୁଏସନ ଆସିବ ବୋଲି।
ନାଇଁ, ଏବେ ସରକାର ମୁଣ୍ଡ ପୁରେଇଥିଲେ ଏଇ ସମସ୍ୟା ସମାଧାନ ହେଇପାରିଥାନ୍ତା, କିନ୍ତୁ ଆପଣମାନେ ଟିକେ ମୁଣ୍ଡ ପୁରାନ୍ତୁ ନା, ଯାହାଫଳରେ କି ଏମିତି ସମସ୍ୟା ଉପୁଜିବନି। ପ୍ରତିଭା ମ୍ୟାଡ଼ାମ, ହଁ, ଲାଷ୍ଟ କମେଣ୍ଟ।
ମୁଁ ଗୋଟେ କଥା କହିବି, ମୁଁ ଗୋଟେ କଥା କହିବି, ଆମ ଯୋଉ କୁହାହଉଛି ଆମ ଆସୋସିଏସନ, ଆମେ କଳାକାର, ଆମେ ଆମ ଓଡ଼ିଶାର ଯୋଉ ସଂସ୍କୃତି ପରମ୍ପରା ସବୁ ଅଛି, ତା ଭିତରୁ ଗୋଟେ ଯୋଉ କହନ୍ତି ସୁନା କି ରୂପା, ତ ସରକାର ଆମ ପାଖକୁ କାହିଁ ଆସିବନି?
ହଁ
ଆମେ କାହିଁ ସରକାରଙ୍କୁ ଯାଇ ଗୁହାରି କରିବୁ? ଆମେ ଯୋଉ ଏତେ କଳାକାର ଅଛୁ, ଆମର ଗୋଟେ ସଂସ୍କୃତି ନା ଆମ ଓଡ଼ିଶାର, ତ ଆମକୁ ସେଇ ସାହାଯ୍ୟ କରୁନା। ଆମ ଫିଲ୍ମ ଇଣ୍ଡଷ୍ଟ୍ରି ବଡ଼ ହଉ, ଯେମିତି ଇଣ୍ଡଷ୍ଟ୍ରି ବଡ଼ ହଉଛି because ସବୁ ଭଲ ଭଲ ଟେକ୍ନିସିଆନ ଆଣ୍ଡ ଇଏ ସବୁ ବାହାରିବେ, ସେମିତି ଆମ କଳାକୁ ଯଦି ଫିଲ୍ମ ହଲ୍ କରିବ, ଆମ ଫିଲ୍ମର ଡେଭଲପମେଣ୍ଟ କରିବ, ଆମ ସବୁର ଡେଭଲପ କରିବ, ତ ଆମେ କଳାକାରମାନେ ନା ମଦ ପିଇବୁ, ନା ଏତେ ତଳକୁ ଯିବୁ, ନା ଏକାଠିଆକୁ ଆମେ ଡରିବୁ। ତ ଆମକୁ
ତ ଏମିତି ଏକ ପରିସ୍ଥିତି ଆପଣ ସୃଷ୍ଟି କରିପାରୁଛନ୍ତି କି ନାହିଁ ଯେ ସରକାର ଗୋଟେ ଫଣ୍ଡ ସୃଷ୍ଟି କରିପାରିବେ କି ନାହିଁ କଳାକାରଙ୍କ ପାଇଁ? ଇଏ ମଧ୍ୟ ଗୋଟେ ବଡ଼ ଚିନ୍ତାର ବିଷୟ। ଯେତେବେଳେ କ୍ରାଉଡ ଫଣ୍ଡିଂ ହେଇପାରୁଛି, ସେତେବେଳେ ସରକାର କ'ଣ ଆଉଟ୍ ଅଫ୍ ବକ୍ସ ଯାଇ ଗୋଟେ ଫଣ୍ଡିଂ ବା ଗୋଟେ ଫଣ୍ଡ ସୃଷ୍ଟି କରିପାରିବେନି, ଯେଉଁଠିକି ଦୁସ୍ଥ କଳାକାରମାନେ ଯେଉଁମାନେ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇକରି ସଂଘର୍ଷ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବ୍ୟବସ୍ଥା ହେଇପାରିବ ନାହିଁ, ଯାହା ହେଉଛି ସବୁଠାରୁ ବଡ଼ ଦୁର୍ଭାଗ୍ୟଜନକ ସ୍ଥିତି ବର୍ତ୍ତମାନ ରାଜ୍ୟରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ରୀତମ ଦାସ, ଶ୍ରୀଯୁକ୍ତ ମନୋଜ ମିଶ୍ର, ପ୍ରତିଭା ମ୍ୟାଡ଼ାମ, ଶ୍ରୀଯୁକ୍ତ ଦିଲୀପ ହାଲି ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।